24 ପାଇଁ 22ରୁ ରେସ୍। ଦିଲ୍ଲୀ ଦଖଲ ପାଇଁ ଆରମ୍ଭ ହୋଇଛି କ୍ୟାମ୍ପ ଫାଇଟ୍। ବିଜେପି ତଥା ମୋଦି ବିରୋଧୀ ମୋର୍ଚ୍ଚା ଖୋଲିଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ଆଉ ଆଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିପାରନ୍ତି ନୀତୀଶ କୁମାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ନୀତୀଶଙ୍କ ସାଥିରେ ଯିବାକୁ ସିଗ୍ନାଲ ଦେଇଛନ୍ତି। ଏବେ ଜେଡିୟୁ ଆଶା ରଖିଛି ଯେ ନୀତୀଶଙ୍କୁ ସମର୍ଥନ ଦେବେ ନବୀନ। ହେଲେ ବିଜେଡିର କହିବା କଥା ଯେ ରାଜ୍ୟର ସ୍ୱାର୍ଥ ହିଁ ସର୍ବସ୍ୱ। ସମୀକ୍ଷକମାନେ କହୁଛନ୍ତି, ଏବେ କାର୍ଡ ଖୋଲିବେ ନାହିଁ ବିଜେଡି ସୁପ୍ରିମୋ।
ওই খেলাটা হবে।
ନୀତୀଶଙ୍କ ବିଜେପି ମୁକ୍ତ ଭାରତ ଅଭିଯାନ, ନୀତୀଶ ନବୀନ ଭେଟଘାଟ ନେଇ ଚର୍ଚ୍ଚା। ଆଗକୁ ଓଡ଼ିଶା ବେଙ୍ଗଲ ଆସିପାରନ୍ତି ନୀତୀଶ। ନବୀନ ଓ ମମତାଙ୍କ ସମର୍ଥନ ନେଇ ଆଶାବାଦୀ ଜେଡି। ରୋଚକ ହେଉଛି ଜାତୀୟ ରାଜନୀତି। ବିଜେପି ବିରୋଧୀ ମୋର୍ଚ୍ଚା ଖୋଲିଛନ୍ତି ନୀତୀଶ କୁମାର। ଆଉ ଆଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିପାରନ୍ତି ଜେଡିୟୁ ମୁଖ୍ୟ ନୀତୀଶ କୁମାର। ଦିଲ୍ଲୀରେ ବିଭିନ୍ନ ଦଳର ହେଭିୱେଟ୍କୁ ଭେଟିବା ପରେ ଏହି ଦୁଇ ମୁଖ୍ୟଙ୍କ ଉପରେ ରହିଛି ନୀତୀଶଙ୍କ ନଜର। ସେପଟେ ନୀତୀଶ ଓ ନବୀନଙ୍କ ପୂର୍ବ ସମ୍ପର୍କକୁ ମନେ ପକାଇ ମିଶନକୁ ବିଜେଡିର ସମର୍ଥନ ନେଇ ଆଶାବାଦୀ ଜେଡିୟୁ। ନବୀନଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ଓଡ଼ିଶା ପ୍ରଗତି କରୁଥିବା ନେଇ ଚିଠି ଲେଖିଥିଲେ ବିହାର ମୁଖ୍ୟମନ୍ତ୍ରୀ। ନବୀନ ବି ଜଣାଇଥିଲେ ଧନ୍ୟବାଦ। ସେ ଦୃଷ୍ଟିରୁ ନୀତୀଶଙ୍କୁ ସ୍ୱାଗତ କରିବା ସହ ବିରୋଧୀ ମେଳିକୁ ନବୀନ ସମର୍ଥନ କରିପାରନ୍ତି ବୋଲି ଆଶା ରଖିଛି ଜେଡିୟୁ।
24-এ এমন খেলা খেলবো।
ସେପଟେ ନୀତୀଶଙ୍କ ମିଶନକୁ ଗ୍ରୀନ୍ ସିଗ୍ନାଲ ଦେଇଥିବା ମମତା ଖେଲୋ ହେବେ କହି ପୁନର୍ବାର ବିଜେପିକୁ ଟାର୍ଗେଟ କରିଛନ୍ତି।
খেলার নাম বাবাজি।
ଭେଟଘାଟ ପୂର୍ବରୁ ମମତାଙ୍କ ଆଭିମୁଖ୍ୟ ଜାତୀୟ ରାଜନୀତିରେ ଚର୍ଚ୍ଚାକୁ ଆସିଛି। ସେପଟେ ବିଜେଡି କହିଛି, ନବୀନଙ୍କ ଶାସନ କଳା ସଦାବେଳେ ଅନ୍ୟ ନେତାଙ୍କୁ ପ୍ରଭାବିତ କରିଛି। ଜାତୀୟ ରାଜନୀତିରେ ବି ସଦାବେଳେ ଚର୍ଚ୍ଚାରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସ୍ୱାର୍ଥ ପାଇଁ ନବୀନ ସଦାବେଳେ ନିଷ୍ପତ୍ତି ନେଇଥିବା ବେଳେ ତାହା ଆଗକୁ ବି ବଳବତ୍ତର ରହିବ।
2024-এ এমন খেলা খেলবো, ওই খেলাটা হবে। ওদিকে নীতিশজি আছে, ওদিকে অখিলেশ আছে, ওদিকে হেমন্ত আছে, ওদিকে আমি আছি, ওদিকে আমাদের বন্ধুরা আছে, সর্বত্র আছি আমরা, সব এক হয়ে যাবে দেখবেন।
मुझे लगता है कि आदरणीय मुख्यमंत्री नीतीश कुमार जी जब उड़ीसा जाएंगे तो दिल खोल कर माननीय नवीन पटनायक जी आदरणीय मुख्यमंत्री नीतीश कुमार जी का स्वागत करेंगे, अभिनंदन करेंगे और नीतीश बाबू का जो अभियान है उस अभियान में वो समर्थन व्यक्त करेंगे। मुझे ऐसा लगता है भाजपा मुक्त, मोदी मुक्त भारत बनाने का, उसमें उनका समर्थन प्राप्त हो सकता है।
ଓଡ଼ିଶାର ବିକାଶ ପାଇଁ ଯିଏ ନିରନ୍ତର କାମ କରୁଛନ୍ତି, ଚିନ୍ତା କରୁଛନ୍ତି, ଏଥିରେ ଏହା ହେଉଛି ଯେକୌଣସି ରାଜନୈତିକ ଦଳ ପାଇଁ ଏକ ମୁଖ୍ୟ ଚରିତ୍ର। ଓଡ଼ିଶାରକୁ ସ୍ୱାର୍ଥକୁ ଆଗରେ ରଖିକି ପାର୍ଲାମେଣ୍ଟରେ ବି ଅନେକ କ୍ଷେତ୍ରରେ ଯେତେବେଳେ ସେ ବିରୋଧୀମାନଙ୍କର ସମାଲୋଚନାର ସମ୍ମୁଖୀନ ହେଇଛନ୍ତି, ସେତେବେଳେ ମଧ୍ୟ ସେ ଏଇ ଷ୍ଟାଣ୍ଡ ରଖିଛନ୍ତି।
ହେଲେ ନବୀନ ନୀତୀଶ ଭେଟଘାଟ ସମୟରେ କ'ଣ ରହିବ ବିଜେଡି ସୁପ୍ରିମୋଙ୍କ ଆଭିମୁଖ୍ୟ? ଏହି ଦୁଇ ନେତାଙ୍କ ଭେଟଘାଟ ଚର୍ଚ୍ଚା ଅନେକ ଦିଗକୁ ଇଙ୍ଗିତ କରୁଛି। ରାଜନୈତିକ ସମୀକ୍ଷକଙ୍କ ମତରେ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ କାର୍ଡ ଖୋଲି ନ ପାରନ୍ତି ନବୀନ। ଓଡ଼ିଶାରେ ଶକ୍ତି ବୃଦ୍ଧି ନେଇ ପ୍ରୟାସ କରିବା ସହ କେନ୍ଦ୍ର ବାଲାନ୍ସ କରି ଆସୁଛନ୍ତି ନବୀନ।
ବିଜେଡି ତାଙ୍କର ସମଦୂରତା ରାଜନୀତି କଥା କହୁଛନ୍ତି ଆଉ ଆଗକୁ ଯେଉଁ 2024 ନିର୍ବାଚନ ଆସୁଛି, ମୁଁ ଭାବୁଛି ସେ ସେଇ ସମଦୂରତା ଷ୍ଟାଣ୍ଡକୁ ହିଁ ଷ୍ଟିକ୍ କରିବେ। ଦୀର୍ଘ ବର୍ଷ ହେଲା ନବୀନ ପଟ୍ଟନାୟକଙ୍କ ଯେଉଁ ରାଜନୀତି ରହିଛି, ଯିଏ କେନ୍ଦ୍ରରେ ସରକାର ଯେଉଁ ଗଠବନ୍ଧନ ବନାଏ ବା ଯେଉଁ ଦଳ ବନାଏ ତା କୁ ଟିକେ ସପୋର୍ଟ କରିକି ରୁହନ୍ତି, ସେଇଟା ବିଜେଡ଼ିର ପଲିସି ରହିଆସିଛି।
24 ପାଇଁ ନେଟୱାର୍କ ସଜାଡୁଛନ୍ତି ନୀତୀଶ। ବିଜେପି ତଥା ମୋଦି ବିରୋଧୀଙ୍କୁ ଏକାଠି କରି ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ଆଉ ନୀତୀଶଙ୍କ ଓଡ଼ିଶା ପଶ୍ଚିମବଙ୍ଗ ଗସ୍ତ ନୂଆ ସମୀକରଣକୁ ଇସାରା କରୁଛି।
ওই খেলাটা হবে।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ওদিকে হেমন্ত আছে, ওদিকে আমি।